ରାୟଗଡ଼ା ଜିଲ୍ଲା କାଶୀପୁରର ପୂର୍ବତନ ଯୁବ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗଜେନ୍ଦ୍ର ନାୟକ କାଶୀପୁରଠାରୁ 10 କିଲୋମିଟର ଦୂର ସିକରଲଟା ଗ୍ରାମକୁ ନିଜ ଚାଷ ଜମିର ମରାମତି ନିମନ୍ତେ ଯାଇଥିଲେ ଏବଂ ତାଙ୍କ ସହିତ କିଛି ନିଜ ଶ୍ରମିକ ଓ ଜେସିବି ଡ୍ରାଇଭର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଜେସିବି ସାହାଯ୍ୟରେ ଉକ୍ତ ଚାଷ ଜମିରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଚନ୍ଦ୍ରଗିରି ପଞ୍ଚାୟତ ଚାନ୍ଦଗିରି ଗ୍ରାମର ବାଘଗୌଡ଼ ନାମକ ଜଣେ ବ୍ୟକ୍ତି ଓ ତାଙ୍କର ଦୁଇ ପୁଅ ଠେଙ୍ଗା କୁରାଢ଼ୀ ଧରି ଆସି ଗଜେନ୍ଦ୍ର ନାୟକଙ୍କୁ ଆକ୍ରମଣ କରିଥିଲେ, ଯାହାକି ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଏହି ନିର୍ମମ ହତ୍ୟାକାଣ୍ଡର ଜ୍ୱଳନ୍ତ ଦୃଶ୍ୟ ବୟାନ କରିବା ସହ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ବୟାନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଯିଏ ମଲେ ତାଙ୍କର ଜମି ଆପଣମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି ତିନି ଜଣ ଏକା ମାରିଲେ ଆଜ୍ଞା।
ସେମାନଙ୍କର ନାଁ ଆଉ କୋଉ ଗାଁର ଲୋକ?
ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଘଟଣାସ୍ଥଳରେ ଆପଣ ଥିଲେ?
ହଁ ଆଜ୍ଞା, ଥିଲେ।
ଆପଣଙ୍କର ଦେହରେ ଯୋଉ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଏଇଟା କେମିତି ହେଲା କହିପାରିବେ କି?
ହଁ ଆଜ୍ଞା, ତାକୁ ବାଇକରେ ଆଣିବା ବେଳକୁ କେମିତି ହେଇଗଲା ଆଜ୍ଞା।
ଆଚ୍ଛା, ଏଟା କେତେବେଳର ଘଟଣା ଭାଇ?
ଏଇଟା ଗୋଟେ 10ଟା କେତେ ମିନିଟ୍ ହେଇଥିଲା ଆଜ୍ଞା।
କ'ଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ଗଜେନ୍ଦ୍ର ନାୟକକୁ ମାରିଲେ ସେମାନେ?
ସେଠି ତାଙ୍କର ଜମିରେ ସେ ଜେସିବି ଲଗାଇକିନା ଖୋଲିଥିଲା ଆଜ୍ଞା।
ଆଚ୍ଛା, ସେ ସମୟରେ ସେମାନେ ଆସିଲେ?
ହଁ ଆଜ୍ଞା।
ଆଚ୍ଛା, ତାଙ୍କ ଭିତରେ କିଛି ବଚସା ହେଇଥିଲା କି, ଗଣ୍ଡଗୋଳ ହେଇଥିଲା କି?
ସେଟା ମୁଇଁ କହିପାରିବି ନାହିଁ ଆଜ୍ଞା, ଗଣ୍ଡଗୋଳ କିଛି ନାହିଁ, ଆରାମସେ ହେଲେ ତିନି ଜଣ, ତିନି ବାପ ଟେଙ୍ଗିଆ ତିନି ଜଣ ବି ଧରିଥିଲେ।
ତିନି ଜଣ ଟାଙ୍ଗିଆରେ ମାରିଥିଲେ, ଆପଣ ସେ ଜାଗାରେ ଥିଲେ?
ହଁ ଆଜ୍ଞା।
ଧନ୍ୟବାଦ।
ତେବେ ଗଜେନ୍ଦ୍ର ନାୟକ ଏକାଧାରରେ ଜଣେ ସମାଜସେବୀ ସହ କାଶୀପୁର ବ୍ଲକ କଂଗ୍ରେସ ଓ ଯୁବ କଂଗ୍ରେସର ପୂର୍ବତନ ସଭାପତି ରହିଥିଲେ। ଆଉ ତାଙ୍କର ଶାନ୍ତ ସ୍ୱଭାବକୁ ନେଇ ସେ ସମଗ୍ର ରାୟଗଡ଼ା ଜିଲ୍ଲାରେ ନିଜର ପରିଚୟ ତିଆରି କରିଥିଲେ। ତେଣୁ ବର୍ତ୍ତମାନ ତାଙ୍କର ମୃତ ଶରୀର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ବେଳେ କାଶୀପୁର ପୋଲିସ ହତ୍ୟା ଘଟଣାର ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।